ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ପୁରୀରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଜିଲ୍ଲାରୁ 217 ଚିହ୍ନଟ। ବଡ଼ ଡାକ୍ତରଖାନା ଏବେ ହଟସ୍ପଟ। 4 ଜଣ ଚିକିତ୍ସକ ଆକ୍ରାନ୍ତ ହୋଇଥିବା ସୂଚନା। ଟେଷ୍ଟ କରାଇବାକୁ ଆସି ମାଡ଼ ଖାଇଲେ ଯୁବକ। ଶ୍ରୀମନ୍ଦିର ନୀତିକାନ୍ତି ପ୍ରଭାବିତ ହେବା ଆଶଙ୍କା। ଜମୁଛି ବେଳାଭୂମି, ଖୋଲୁଛି ହୋଟେଲ। ସଂକ୍ରମଣର ଭୟ ସତ୍ତ୍ୱେ ସହରରେ ବେପାର ଜମିବାର ସମ୍ଭାବନା। ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସୋମବାର ଦିନ ପୁରୀ ଜିଲ୍ଲାରୁ 217 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଏ ସମ୍ବାଦ ଲେଖାଯିବା ବେଳକୁ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କିମ୍ବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୌଣସି ସୂଚନା ଜାରି କରାଯାଇ ନାହିଁ। ସୂଚନା ପ୍ରଦାନ ଏକ ଦିନରୁ 2 ଦିନ ପର୍ଯ୍ୟନ୍ତ ବିଳମ୍ବିତ ହେଉଥିବା ମଧ୍ୟ ସଂକ୍ରମଣ ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ଭାବେ ବିବେଚନା କରାଯାଉଛି। ରବିବାର ଦିନ ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଥିବା 200 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 51 ଜଣ ଓ ବିଭିନ୍ନ ବ୍ଲକରୁ 149 ଜଣ ଚିହ୍ନଟ ହୋଇଥିଲେ। ଡେଲାଙ୍ଗରୁ ଜଣେ ଚିହ୍ନଟ ହୋଇଥିବା ବେଳେ କୃଷ୍ଣପ୍ରସାଦରୁ 2 ଜଣ, କଣାସରୁ 3 ଜଣ, କାକଟପୁରରୁ 6 ଜଣ, ସତ୍ୟବାଦୀ ଓ ଅସ୍ତରଙ୍ଗରୁ 12 ଜଣ ଲେଖାଏଁ, ବ୍ରହ୍ମଗିରି ଓ ଗୋପରୁ 17 ଜଣ ଲେଖାଏଁ, ନିମାପଡ଼ାରୁ 20 ଜଣ, ପିପିଲିରୁ 25 ଜଣ ଏବଂ ପୁରୀ ସଦର ଅଞ୍ଚଳରୁ 34 ଜଣ ଚିହ୍ନଟ ହୋଇଥିଲେ। ସେହିଭଳି ପୁରୀ ପୌରାଞ୍ଚଳରୁ ଚିହ୍ନଟ ହୋଇଥିବା 51 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2, 6, 9, 10, 12, 13, 17, 18 ଓ 24 ନମ୍ବର ୱାର୍ଡରୁ ଜଣେ ଲେଖାଏଁ, 1, 4, 19 ଓ 21 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ, 22, 28 ଓ 29 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 15 ଓ 16 ନମ୍ବର ୱାର୍ଡରୁ 4 ଜଣ ଲେଖାଏଁ, 23 ନମ୍ବର ୱାର୍ଡରୁ 5 ଜଣ ଏବଂ 5 ଓ 31 ନମ୍ବର ୱାର୍ଡରୁ 6 ଜଣ ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ରବିବାର ପର୍ଯ୍ୟନ୍ତ ସମୟ ସୁଦ୍ଧା ପୁରୀ ଜିଲ୍ଲାରେ 65,554ଟି ନମୁନା ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4623 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ 3469 ଜଣ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଥିବା ବେଳେ 1125 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କରୋନା କାରଣରୁ 16 ଜଣ ଜିଲ୍ଲାରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଜିଲ୍ଲାରେ 174ଟି କଣ୍ଟେନମେଣ୍ଟ ଜୋନ୍ ଉଠିଯାଇଥିବା ବେଳେ 45ଟି ସ୍ଥାନରେ ରବିବାର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କଟକଣା ଜାରି ରହିଛି ବୋଲି ପ୍ରଶାସନ ପକ୍ଷରୁ ସୋମବାର ରାତିରେ ଜାରି କରାଯାଇଥିବା ସୂଚନାରୁ ଜଣାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ତଥା ଶ୍ରୀମନ୍ଦିର ବରିଷ୍ଠ ସେବକ ଦୋଳଗୋବିନ୍ଦ ଦୀକ୍ଷିତଙ୍କର କରୋନା କାରଣରୁ ମହାପ୍ରୟାଣ ହୋଇଥିବାର ସୂଚନା ମିଳିଛି। ଦୃଷ୍ଟି ପରିବାର ପକ୍ଷରୁ ସ୍ୱର୍ଗତ ଦୋଳ ସାରଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ପୁରୀ ସହରରେ ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ଶଲ୍ୟ ବିଭାଗର 4 ଜଣ ଚିକିତ୍ସକ କରୋନା ଆକ୍ରାନ୍ତ ହୋଇଥିବାର ଖବର ମିଳିବା ପରେ ଜିଲ୍ଲାର ସ୍ୱାସ୍ଥ୍ୟସେବା ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ପୁରୀ ବଡ଼ ଡାକ୍ତରଖାନାରେ କୋଭିଡ ପଜିଟିଭ ରିପୋର୍ଟ ନଥିବା କୌଣସି ବି ରୋଗୀଙ୍କୁ ଚିକିତ୍ସା କରାଯିବ ନାହିଁ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ସେଠାରେ ଦୈନିକ ମାତ୍ର 50 ଜଣ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ଜାରି କରାଯାଇଛି। ପୁରୀ ଜିଲ୍ଲାର ଜନସାଧାରଣଙ୍କ ଆଶା ଭରସାର ପ୍ରମୁଖ ସ୍ଥଳ ପୁରୀ ବଡ଼ ଡାକ୍ତରଖାନାର ଏପରି ଅବସ୍ଥା ଜିଲ୍ଲାବାସୀଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି କରିଛି। ଡାକ୍ତରଖାନାରେ କେଉଁଠି ଫ୍ୟାନ୍ ନାହିଁ ତ କେଉଁଠି ଭଙ୍ଗା ସାଲାଇନ୍ ଷ୍ଟାଣ୍ଡ ବ୍ୟବହାରରେ ଲାଗିଛି। ଡାକ୍ତରଖାନାରେ କୀଟପତଙ୍ଗ ମାରିବା ଲକ୍ଷ୍ୟରେ ଲଗାଯାଉଥିବା ଯନ୍ତ୍ର ଅକାମୀ ହୋଇପଡ଼ି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନିଜେ ରୁଗ୍ଣ ହୋଇପଡ଼ିଥିବା ସହରର ସଂଖ୍ୟାଧିକ ଲୋକ ଅଭିଯୋଗ କରିଆସୁଛନ୍ତି। ମାତ୍ର ମାର ମାର ଭଣ୍ଡାରିଆକୁ ମାର, ଏହି ନ୍ୟାୟରେ ଡାକ୍ତରଖାନାର ଅବ୍ୟବସ୍ଥାର ନିରାକରଣ ଦିଗରେ ଉଦାସୀନ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପକ୍ଷରୁ ଡାକ୍ତରଖାନା ପରିସରରେ ଫଟୋ ଉତ୍ତୋଳନକୁ ବାରଣ କରାଯାଉଥିବା ଅଭିଯୋଗ ହୋଇଛି। ମୂଳୁ ମାଇଲେ ଯିବ ସରି, ଆଉ ଫଟୋ ଉଠିବ ନା କିଏ ଅବ୍ୟବସ୍ଥା ବିଷୟରେ ଜାଣିବ? ଏ ସମ୍ପର୍କରେ ଜଣେ ଅଧିକାରୀ ଅନ୍ୟ ଜଣେ ଅଧିକାରୀଙ୍କ ଉପରକୁ କେବଳ ମୁଁ ଜାଣିନି, ସିଏ କହିଥିବେ କହି ଦାୟିତ୍ୱ ଖସାଇବାରେ ବ୍ୟସ୍ତ ଅଛନ୍ତି। ମଙ୍ଗଳବାର ଦିନ ଡାକ୍ତରଖାନାରେ ଘଟିଛି ଆହୁରି ଅଧିକ ଚାଞ୍ଚଲ୍ୟକର ଘଟଣା। ନିଜର କୋଭିଡ ପରୀକ୍ଷା କରାଇଥିବା ନିମନ୍ତେ ଡାକ୍ତରଖାନାକୁ ଆସିଥିବା ଜଣେ ଯୁବକକୁ ସ୍ୱାସ୍ଥ୍ୟକର୍ମୀ ମାଡ଼ ମାରୁଥିବା ଓ ଗାଳିଗୁଲଜ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।
ପୁରୀ ସହରରେ ସଂକ୍ରମଣ ଏବେ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ପରିସ୍ଥିତି ଏପରି ଯେ ସେବକ ଅଭାବ କାରଣରୁ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତିରେ ବ୍ୟାଘାତ ଜନ୍ମିବାର ଆଶଙ୍କା ଉପୁଜିଛି। 50 ଜଣରୁ ଉର୍ଦ୍ଧ୍ୱ ସେବକ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରକବେ ହୋଟେଲରେ ଖୋଲାଯାଇଥିବା ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ରରେ ଆଉ ସ୍ଥାନ ନାହିଁ। ଅତି ଜରୁରୀ ନଥିଲେ ପୁରୀ ଜିଲ୍ଲାର ରୋଗୀଙ୍କୁ ପୁରୀ ବାହାରକୁ ପଠାଯାଉ ନାହିଁ। ଏବେ ଭକ୍ତ ନିବାସରେ ସେବକଙ୍କ ନିମନ୍ତେ ସଙ୍ଗରୋଧ ଖୋଲାଯାଇଛି। କାଁ ଭାଁ କିଛି ଘରକୁ ଛାଡ଼ିଦେଲେ ସେବକମାନଙ୍କ ସାହି ଓ ଘରେ କରୋନା ମାଡ଼ିଗଲାଣି। 3ରୁ 4 ଜଣ ସେବକ କରୋନା କାରଣରୁ ମୃତ୍ୟୁବରଣ କରିବା ପରେ ସମ୍ପୃକ୍ତ ମହଲରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଯେଉଁମାନେ ରଥଯାତ୍ରା ସପକ୍ଷରେ ଓ ତୁରନ୍ତ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରକୁ ଖୋଲାଯିବା ସପକ୍ଷରେ ଦିନେ ତର୍କ କରୁଥିଲେ, ସୋସିଆଲ ମିଡିଆ ମାଧ୍ୟମରେ ଅନ୍ୟ ଅନ୍ୟ ମତ ଉପରେ ମନ୍ତବ୍ୟ ଦେଉଥିଲେ, ଏବେ ସେମାନେ ଏବେ ଶ୍ରୀମନ୍ଦିର ଖୋଲା ନଯାଉ ବୋଲି କହିବା ଆରମ୍ଭ କଲେଣି। ବିଶ୍ୱ ମହାମାରୀ କବଳରୁ ମହାପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ ବୋଲି ଭକ୍ତଗଣ ସିଂହଦ୍ୱାର ସମ୍ମୁଖରେ ଶ୍ରୀ ପତିତପାବନ ଓ ଶ୍ରୀ ନୀଳଚକ୍ରଙ୍କୁ ନିବେଦନ କରୁଥିବା ପରିଲକ୍ଷିତ ହେଉଛି।
ବର୍ଷ ଆମେ ପ୍ରତିହାରୀ ସେବା ଅଛି ଜଗନ୍ନାଥ ମନ୍ଦିର। ଆମର ପେଟ ବେଉସା, ମୂଳ ବେଉସା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଉପରେ ହିଁ ସମ୍ପୂର୍ଣ୍ଣ ଦାୟିତ୍ୱ ହେଇକରି ଆମେ ନିଜର ପେଟ କୁଟୁମ୍ବ ସବୁ ଚଳେଇଥାଉ। ଦୀର୍ଘ 7 ମାସ ବନ୍ଦ ହେବା ଦ୍ୱାରା ଯାହା ଯେତିକି ରଖିଥିଲୁ ବା ଯାହା ଯେମିତି ଯୋଗାଡ଼ ହେଇକି ପ୍ରଶାସନର ସାହାଯ୍ୟ ହେଇକରି ବର୍ତ୍ତମାନ ଚଳିଥିଲୁ। ବାଧ୍ୟତାମୂଳକ ଘରୁ ବାହାରି ସାରିଲା ପରେ ଆଜିକା ଦିନରେ ଯେଉଁ ସେବାୟତରେ ଏଇ ଯେଉଁ ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯଦି ଆମର ଜଗନ୍ନାଥ ମନ୍ଦିର ପ୍ରଶାସନ ବା ଓଡ଼ିଶା ସରକାର ମିଳିତରେ ଯଦି ସେଇଭଳିଆ ସୁରକ୍ଷିତ କୋଭିଡ଼ ନିୟମକୁ ସୁରକ୍ଷିତରେ ସେମିତି କୋଭିଡ଼ ନିୟମ ଅନୁଯାୟୀ ଯଦି ମନ୍ଦିର ଖୋଲା ହୁଅନ୍ତା, ଲୋକଙ୍କୁ ସେମିତି ସୁରକ୍ଷିତ ଭାବରେ ଛଡ଼ା ହୁଅନ୍ତା, ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗ, ସେବାୟତଙ୍କ ସହଯୋଗ ଛଡ଼ା ହେଲେ ବୋଧହୁଏ ଜଗନ୍ନାଥଙ୍କର ମନ୍ଦିର ଖୋଲନ୍ତା, ପବ୍ଲିକଙ୍କ ପାଇଁକା ସୁବିଧା ହୁଅନ୍ତା। ଯେଉଁମାନେ ଦୂର ଦୂରାନ୍ତରୁ ଆସିକିରି ମଧ୍ୟ ଆଜିକା ଦିନରେ ବସ୍, ଟ୍ରେନ୍, ବରାଦି ଅଭଡ଼ା ବନ୍ଦ ହେଇନି, ବରାଦି ଅଭଡ଼ା ବନ୍ଦ ହେଇନି, କିନ୍ତୁ ଯେଉଁ ତୁଳନାରେ ଯେତିକି ଅଭଡ଼ା ହୁଏ ସେଇ ତୁଳନାରେ କିଛିଟା କମ୍ କରାହେଇଯାଇଛି। ବରାଦି ଅଭଡ଼ା ମାନେ ବନ୍ଦ ନା ନା, ସେଇଟା ନେଇପାରିବେ ନାହିଁ ଆଜ୍ଞା। ମେନ୍ କଥା ହେଉଛି ପୁରୀ ଲୋକ ହିଁ କେବଳ ନେଇପାରିବେ, ଆଉ ବାହାର ଲୋକ ଆସିଲେ ପାଇପାରିବେନି। କେମିତି ପାଇବା ଆମେ? ଆମର ପୁରୀ ଲୋକାଲ ରହିଲେ ଆମେ ସଠିକ୍ ସମୟଟା ଜାଣିପାରୁଛୁ ଯେ ଏଇ ସମୟରେ ଅଭଡ଼ା ବାହାରିବ, ଏଇ ସମୟରେ ଆମେମାନେ ଉପସ୍ଥିତ ହେଇକି ନେଇପାରିବେ। କିନ୍ତୁ ଯେଉଁମାନେ ବାହାରୁ ଆସିଥିବେ, ଯେହେତୁ ଅଳ୍ପ ରନ୍ଧାରନ୍ଧି ହୁଏ, ସେମାନେ ପାଇପାରିବେନି। ସେଇଟା ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ। ମନ୍ଦିର ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ନିୟମ ଅନୁଯାୟୀ ହିଁ ଆମେ ଘରୁ ବାହାରିକିରି ଆସୁଛୁ, ମାସ୍କ ପିନ୍ଧୁଛୁ, ଚାରିଦ୍ୱାର ସାନିଟାଇଜ୍ ହେଇକିରି ମନ୍ଦିର ଭିତରେ ପ୍ରବେଶ କରୁଛୁ। ଯଥା ଯେମିତି ଆମର ପୂଜା ବିଧି ହେବା କଥା, ଠାକୁରଙ୍କ ପୂଜା ବିଧି ନିୟମ ସେମିତି କରୁଛୁ। କିନ୍ତୁ ପୂଜା ସମୟରେ ତ ଆଉ ମାସ୍କ ପିନ୍ଧିକିରି ଆମେ ପୂଜା କରିପାରିବା ନାହିଁ ନା। କିନ୍ତୁ ମନ୍ଦିର ପ୍ରବେଶ ସମୟରେ ପ୍ରପର କୋଭିଡ଼ ନିୟମକୁ ମାନିକିରି ଆମେ ମନ୍ଦିର ଭିତରେ ଚଳପ୍ରଚଳ ପୂଜା ବିଧି ସବୁ କରୁ।
ମୋ ନାଁ ରଘୁନାଥ ଦୈତାପତି ଦାସ ମହାପାତ୍ର। ବଡ଼ ଦେଉଳ ବର୍ତ୍ତମାନ ମୁଁ ଧୂପ ସାରିକିରି ନା ଆଇଲି। ବରାଦି ଅଭଡ଼ା ବନ୍ଦ ହେଇନି, ଯଦି ବା ଭୋଗ ଚାଲୁଛି ମହାପ୍ରଭୁଙ୍କର, ତ ବାହାର ଲୋକଙ୍କ ପାଇଁ ଅଭଡ଼ା ବରାଦ ବନ୍ଦ ହେଇଯାଇଛି ନା। ପ୍ରକୃତରେ ମୁଁ ବି ଦେଉଳରେ ଦେଖୁଛି, ସେଠି ପରିବା କଟାଳି, ବୋଝିଆ ଆଉ ପାଣିଆ ଏମାନେ ସମସ୍ତ ପ୍ରବଳ ଟିକେ ବେଶୀ ବଢ଼ିଯାଇଥିଲେ। କିନ୍ତୁ ଭଲ ହେଇଛି, ସରକାର ଯେଉଁ ଆକ୍ସନ୍ ନେଲା, ପ୍ରଶାସନ ଟିକେ କମେଇ ଦେଇଛନ୍ତି। ସାର୍ ମହାସାର ନିଯୋଗ, ତାଙ୍କୁ ବହୁତ ଧନ୍ୟବାଦ। ମାତ୍ରାଧିକ କମେଇଛନ୍ତି, ଅଧାକୁ ଉପରେ ମଧ୍ୟ କମେଇଛନ୍ତି। କିନ୍ତୁ ବର୍ତ୍ତମାନ ପିତୃପକ୍ଷ ଚାଲିଥିବାରୁ ଏଇ ଅଭଡ଼ାଟା ନିଶ୍ଚିତ ଆମ ପ୍ରୟୋଜନ ସେବକ କୂଳରେ ଆଗ, ଅନ୍ୟ କଥା ମୁଁ କହିପାରୁନି। ଆମ ସେବକମାନଙ୍କ ପାଇଁ ଅଭଡ଼ା ନହେଲେ ଆମର ପିତୃପକ୍ଷ ଶ୍ରାଦ୍ଧର ମୂଲ୍ୟ କିଛି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅଳ୍ପ ଅଳ୍ପ କରି ରୋଷେଇବାସ କରିକି ସେମାନେ ମେକଅପ୍ କରୁଛନ୍ତି। ତାପରେ ବାହାର ଲୋକମାନେ ଅଳ୍ପ ଉଣା ଅଧିକ କିଛି ପାଉଛନ୍ତି, ପାଇବେ ମଧ୍ୟ। ଆମେ ଭାବିଥିଲୁ କାର୍ତ୍ତିକ ମାସ ନାଗାର୍ଜୁନ ବେଶ ହେରିକା ପଡ଼ୁଛି ବୋଲି ସେମାନେ ସବୁ ଭିଡ଼ ହେବ ବୋଲି ତାକୁ ଭୟ କରି ବନ୍ଦ କରିଦେଇଥିଲେ। ମୋର ବିଶ୍ୱାସ ଥିଲା ପଞ୍ଚତୀର୍ଥ ଲୋକାଲ ଲୋକମାନଙ୍କ ପାଇଁକା ବୋଧେ ଛାଡ଼ିବେ ବୋଲି ମୁଁ ବିଶ୍ୱାସ କରିଥିଲି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପର୍ଯ୍ୟଟକମାନେ ଆସିଗଲେଣି, ହୋଟେଲ ଫୋଟେଲ ମାନେ ରହିଗଲେଣି, ୟା ପରେ କେଉଁ ପ୍ରକାର ରିଆକ୍ସନଟା ହେଉଛି ତାକୁ ଦେଖିଲା ପରେ ଜଣାପଡ଼ିବ। ଯାଇକି ଡିସେମ୍ବର ପରେ ଯାଉ ଭାରି ଆଗ। ଡିସେମ୍ବର ଗଲା ପରେ ମୁଁ ଭାବୁଛି କାହିଁ ଜାନୁଆରୀ ଭିତରକୁ ଛାଡ଼ିବେ ଏବଂ ଜାନୁଆରୀ 1 ପରେ ମଧ୍ୟ ସେଇଟା ହେବ। ଆଉ ମାତ୍ରାଧିକ ହେଲେ ସେବକ ପିଲା ମୋର ବହୁତ ସଂକ୍ରାମିତ ହେଉଛନ୍ତି। ବହୁ ସେବକ ପିଲା ମଧ୍ୟ ଏକ୍ସପର୍ଟ କରିସାରିଲେଣି, ବୁଢ଼ା ବୟସଠୁ ଟୋକା ପିଲା ପର୍ଯ୍ୟନ୍ତ ମଧ୍ୟ ଏକ୍ସପର୍ଟ କରିଗଲେଣି। ଜଗନ୍ନାଥଙ୍କର କି ଦୟା ଥିଲା, ଆଷାଢ଼ ମାସରେ କିଛି ନଥିଲା। ମହାପ୍ରଭୁଙ୍କ ଯାତ୍ରା ସରିଲା ପରେ ଏଇ ଦଣ୍ଡ ମିଳିଲାଣି। ମାଆର ପୂଜା ବେଳା ବି ଆସିଗଲାଣି। ମା ପୂଜା ବେଳା ବେଳାରେ ଫେର ଅନେକଟା ବହୁତ କିଛିଟା କିଛି ନା ହେବ। ଜୟ ଜଗନ୍ନାଥ, କିଛି ଚିନ୍ତା କରିବାର ନାହିଁ।
ମୁଁ କାକଟପୁର ଆସିଛି। ବହୁତ ଦିନ ତ ମନ୍ଦିର ବନ୍ଦ ଅଛି, ଏବେ ବି ବନ୍ଦ ଅଛି। ମୁଁ ଚାହୁଁଥିଲି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ପାଇଁ, କିନ୍ତୁ ଏବେ ତ ମନ୍ଦିର ବନ୍ଦ ଅଛି, ମୁଁ ସେଥିପାଇଁ ଦର୍ଶନ କରିପାରିଲିନି। ବାହାରୁ ଦର୍ଶନ କରିକି, ବାହାରୁ ତ ଦର୍ଶନ ହେଇପାରିଲାନି କି ମନ୍ଦିର ଚାରି ପାର୍ଶ୍ୱ ଦେଖିକି ଯାଉଛି। ଆଉ ନାଇଁ, ଖୋଲାଯିବା ତ ନିଶ୍ଚୟ ଦରକାର। ମନ୍ଦିରର ବାହାର ଲୋକ ସବୁ ଆସୁଛନ୍ତି, ଦର୍ଶନ କରି ଯିବା ଦରକାର। ବାହାର ମନ୍ଦିର ଦେଖି ଗଲେ କିଛି ତ କିଛି ସୁଫଳ ହେବନି। ଏମିତି ଚାହୁଁଛି ଜଲ୍ଦି ଖୋଲିଗଲେ ସମସ୍ତେ ଦର୍ଶନ କରିକି ଯିବେ।
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆମେ ତ 6 ମାସ ଧରି ଅପେକ୍ଷା କରିଛି, ଅପେକ୍ଷା କରି ଅଛୁ କେବେ ଭଗବାନଙ୍କର ଦର୍ଶନ ଟିକେ ହଉ ବୋଲିକି। ସେଇ ଆଶାରେ ଆସିଛୁ। ଏତେ ଦୂରର ଦର୍ଶନ ତ ହେଇପାରିଲାନି। ଏଇ ଚୂଡ଼ା ଦର୍ଶନ କରିକି ଏବେ ଫେରିଯିବା କଥା, ଏଇଠି ମୁଣ୍ଡିଆ ମାରିକି। ଆଉ ଏଇଠି ତ ଆମର କାଳିଆ, ଏଇଠୁ ଏକା ତାଙ୍କର ଦର୍ଶନ ହେବା କଥା। ନାଇଁ, କଟକଣା ଭିତରେ ଖୋଲିଦେଲେ ଭଲ। ସେଫ୍ଟି ଅନୁସାରେ ତାଙ୍କେ ସବୁ ଦର୍ଶନ ଲୋକ ବହୁତ ଦୂର ଦୂର ସମସ୍ତେ ଆସୁଛନ୍ତି। ହାଲକା ହାଲକାରେ ଟିକେ ସୁରକ୍ଷା, ଗଭର୍ଣ୍ଣମେଣ୍ଟ ସୁରକ୍ଷା ଯେମିତି ଆମର ଦେଉଛନ୍ତି, ସେଇ ଅନୁସାରେ ଆମର କଲେ ହିଁ ଭଲ। ଦର୍ଶନ ବହୁତ କଷ୍ଟ ଲାଗୁଛି। ଦର୍ଶନ ଆମେ ଏତେ ଦୂରରୁ ଆସୁଛୁ, ଦର୍ଶନ ହେଇପାରିଲାନି ବୋଲି ତ ବହୁତ କଷ୍ଟ ଲାଗୁଛି। କ'ଣ କରିବା, ଏଇଠୁ ମୁଣ୍ଡିଆ ମାରିକି ଜଗନ୍ନାଥକୁ ପ୍ରାର୍ଥନା କରିକି ଯିବା କଥା ଆଉ।
ଏପଟେ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ମାନି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସମସ୍ତ କଟକଣାକୁ ଉଠାଇ ଦେଇଛନ୍ତି। ଜିଲ୍ଲା ବାହାରୁ ପର୍ଯ୍ୟଟକ ଏବେ ସ୍ୱଚ୍ଛନ୍ଦରେ ପୁରୀକୁ ଆସିଲେଣି। ସେମାନଙ୍କ ସମେତ ସହରର ବାସିନ୍ଦାମାନେ ମଧ୍ୟ ନିଜ ନିଜ ଘରର ଚାରିକାନ୍ଥ ମଧ୍ୟରେ 5 ମାସରୁ ସମୟ ଧରି ବନ୍ଦ ହୋଇ ରହିବା ପରେ ଏବେ ବାହାରକୁ ବାହାରି ସମୁଦ୍ର କୂଳରେ ପହଞ୍ଚିଲେଣି। ଅପରାହ୍ନ ପରେ ପରେ ସମୁଦ୍ର କୂଳରେ ଭିଡ଼ ଜମୁଥିବା ପରିଲକ୍ଷିତ ହେଉଛି। ବାଲି ଘର ଗଢ଼ିବା, କଙ୍କଡ଼ା ପଛରେ ଗୋଡ଼େଇବା, ସିପ ଶାମୁକା ଗୋଟେଇବା, ଘୋଡ଼ା ଓ ଓଟଙ୍କ ପିଠିରେ ବୁଲିବା, ଝାଲମୁଢ଼ି ଖାଇବା, ସେଲ୍ଫି ଉଠାଇବା, ନିଜ ନିଜ ମଧ୍ୟରେ ଢେର ଗପିବା ଓ ଆଗକୁ ପଛକୁ ଦୌଡ଼ି ସମୁଦ୍ର ଢେଉ ସହ ଲୁଚୁକାଳି ଖେଳିବାର ଦୃଶ୍ୟ ଆରମ୍ଭ ହୋଇଗଲାଣି।
ଜୟ ଜଗନ୍ନାଥ। ମୋ ନାଁ ଚନ୍ଦ୍ର ଆଜ୍ଞା। ମଝିରେ ବହୁତ ଫାଙ୍କା ଥିଲା, 6 ମାସ ବିଜନେସ୍ ବହୁତ ନଥିଲା। ସବୁ ମୂଲ୍ୟ କାମ ପଳେଇ ଯାଇଥିଲେ। ସମସ୍ତେ ମୂଲ୍ୟ କାମ କଲେ, କିଏ ଜାଲ କଲେ, ଜାଲ କଲେ ବି ତଥାପି ବନ୍ଦ କରିଦେଲେ କେତେ ଥର। ବହୁତ ଖୁସି ଲାଗୁଛି, ଲୋକ ଆସିବାକୁ ବହୁତ 2 ପଇସା ପାଉଛୁ। ଏମିତି 150 ପାଉଛୁ, ଚଳିବ କରା ହେଇଯାଉଛି। ଆଉ ଟିକେ ଲୋକ ଯଦି ଆରୱାଟା ବି ହେଲେ, ଆରୱାଟା ଆପଣ କଲେ ଲୋକମାନେ ଟିକେ ଆସିବେ ପୁରୀ ଦର୍ଶନ କରିବାକୁ। ଆଉ ଗୋଟେ ଜଗନ୍ନାଥ ବନ୍ଦ ହେଇଯାଇଛି ବୋଲି ଲୋକ ଆସୁନାହାନ୍ତି। ମେନ୍ ହେଇଛି ଜଗନ୍ନାଥ, ଜଗନ୍ନାଥ ଦର୍ଶନ ହେଲେ ବି ଶହ ଶହ ଲୋକ ଆସିବେ ଆଜ୍ଞା। ବହୁତ ବ୍ୟବସ୍ଥା ତାଙ୍କର, ଯିଏ ବୁଡ଼ି ଗଲେ ପୁରୀରେ ବଞ୍ଚେଇବୁ। ଆଉ ତ ଯିଏ ଟିଭିରେ ଯିଏ କହିବ ଗାଧେଇବାକୁ, ତାଙ୍କୁ କିଏ ଭୟ ଲାଗୁଥିବ, ପହଁରା କିଏ ଜାଣିନାହିଁ, ତାଙ୍କୁ ନେଇକି ଆମେ ଯିବୁ। 50 ଟଙ୍କା, 30 ଟଙ୍କା, 40 ଟଙ୍କା ସେ ଦେବେ, ତାଙ୍କ ଖୁସିରେ ଯାହା ପଇସା ଦେବେ ଆମେ ରଖିବୁ। ଆମେ ବହୁତ ଖୁସି ଲାଗୁଛି, 2 ପଇସା ପାଇବା ବହୁତ ଖୁସି ଲାଗୁଛି। ଏମିତି ଯଦି ଲୋକ ଆସିଲେ ଆହୁରି ବି ଭଲ ଲାଗିବ ଆମକୁ।
ମୋ ନାଁ ରତନ, ମୁଁ କଟକରୁ ଆଇଛି। ଲଗଭଗ 6 ମାସ ଅବିକା ବନ୍ଦ ଥିଲା, ତ ସବୁ କିଛି ବନ୍ଦ ଥିଲା। ଅବିକା ଆସିଲା ପରେ ମାନେ ଯେତେ ଆମେ ଚାହୁଁଛ ମାନେ ନିଜକୁ ଜଗନ୍ନାଥ ପାଖକୁ ଦେଖିବା ପାଇଁ, କିନ୍ତୁ ମନ୍ଦିର ବନ୍ଦ, ଜଗନ୍ନାଥ ଦେଖିପାରୁନା। ବାସ୍ ବାହାରୁ ବାହାରୁ ଦର୍ଶନ କରିକି ଆସିଲ, କିନ୍ତୁ ମନଟା ଭଲ ଲାଗୁନି। କିନ୍ତୁ ପୁରୀ ଆସିକିନା ଟିକେ ଶାନ୍ତି ଲାଗିଲା। ସେଦିନ ପରେ ଆମେ ପୁରୀ ଆସିଲ, ପ୍ରଭୁଙ୍କୁ ଦେଖିପାରିଲନି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିକିନା ତାଙ୍କଠୁ ମାନେ ତାଙ୍କ ସ୍ପର୍ଶ ଯେଉଁ ଆସିକି ପହଞ୍ଚିକି ଯେଉଁ ସ୍ପର୍ଶଟା ତାଙ୍କର, ସେ ମାନେ ମନକୁ ବହୁତ ଆନନ୍ଦିତ କରୁଛେ। ଆଉ ଏଠି ଆସି ବେଳାଭୂମିରେ ବସିଲା ବେଳକୁ ସେ ସୁଖ ଗୋଟେ ମାନେ ଭଗବାନଙ୍କର ଗୋଟେ କୃପା ଥାଏ ନା, ଡୋରି, ସେ ଡୋରି ନହେଲେ କେହି ଆସିପାରିବେନି। ଆମେ କଟକରେ ଥାଇକିରି ବି ଆସିପାରୁନୁ।
ଲକ୍ଷ୍ମୀ ସାର୍, ଭୁବନେଶ୍ୱର, ଅନନ୍ତ ପ୍ରଧାନ। 6 ମାସ ହେଲା ତ ବନ୍ଦ ଥିଲା, ଏବେ ଖୋଲିଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ବୁଲିବାକୁ, ଟିକେ ଭଲ ଲାଗୁଛି ଆଉ।
ପୁରୀ ସହରରେ ହୋଟେଲମାନ ଏବେ ଖୋଲିବା ଆରମ୍ଭ ହୋଇଛି। ଗୋଟେ ଯୋଡ଼େ ହୋଇ ପର୍ଯ୍ୟଟକ ମଧ୍ୟ ଆସିବା ଆରମ୍ଭ ହେଲାଣି। ଆଗକୁ କରୋନାର ଆତଙ୍କ ହଟିବ ଓ ବେପାର ପୁଣି ଜମିବ ବୋଲି ହୋଟେଲ ମାଲିକ ଓ କର୍ମଚାରୀଙ୍କ ସମେତ ପର୍ଯ୍ୟଟନ ଶିଳ୍ପ ସହ ସମ୍ପୃକ୍ତ ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ସେପ୍ଟେମ୍ବର 8 ତାରିଖ ବିଶ୍ୱ ଫିଜିଓଥେରାପି ଦିବସ ଅବସରରେ ପୁରୀ ସଦର ଅନ୍ତର୍ଗତ ବୀର ହରକୃଷ୍ଣପୁରର ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ଏକ ମାଗଣା ଫିଜିଓଥେରାପି ଚିକିତ୍ସା ଶିବିର ମଙ୍ଗଳବାର ଦିନ ଆୟୋଜିତ ହୋଇଯାଇଛି। ସାଇ ସିଦ୍ଧି ଚାରିଟେବୁଲ ଟ୍ରଷ୍ଟ ଏବଂ ସ୍ୱଚ୍ଛ ସବୁଜ ମିଶନର ମିଳିତ ଆନୁକୂଲ୍ୟରେ ଏହି ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ବୀର ହରକୃଷ୍ଣପୁର, ବାଟଗାଁ, ରେଣ୍ଡୁଅ ଓ ସମଗାର ସମେତ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳ ବହୁ ବାସିନ୍ଦା ଏହି ଚିକିତ୍ସା ଶିବିରରେ ଆଣ୍ଠୁଗଣ୍ଠି ଜନିତ ସମସ୍ୟାର ଚିକିତ୍ସା ପାଇଥିଲେ। ଶିବିରରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଫିଜିଓଥେରାପିଷ୍ଟ ଡାକ୍ତର ସିଦ୍ଧାର୍ଥ ଶେଖର ପାତ୍ର ଏବଂ ଭୁବନେଶ୍ୱର ସମ ହସ୍ପିଟାଲର ସିନିୟର ଫିଜିଓଥେରାପିଷ୍ଟ ଡାକ୍ତର ଶୁଭଜିତ ବେହେରା ରୋଗୀମାନଙ୍କୁ ଚିକିତ୍ସା ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ରମାକାନ୍ତ ପଣ୍ଡାଙ୍କ ସମେତ ସ୍ୱେଚ୍ଛାସେବୀ ଅଜୟ ପ୍ରଧାନ, ଶକ୍ତି ମିଶ୍ର, ପ୍ରଶାନ୍ତ ପଣ୍ଡା, ଜିତେନ୍ଦ୍ର ପାତ୍ର, ସୀତାକାନ୍ତ ବେହେରା, ଅରୁଣ ସାହୁ, ସୂର୍ଯ୍ୟ ମହାପାତ୍ର ଏବଂ ପିଙ୍କି ପ୍ରଧାନ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ।
ମୁଁ ଡକ୍ଟର ସିଦ୍ଧାର୍ଥ ଶେଖର ପାତ୍ର। ମୁଁ ବଡ଼ ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲରେ ସିନିୟର ଫିଜିଓଥେରାପିଷ୍ଟ ଅଛି। ଆଜି ଏ ମାଗଣା ଫିଜିଓଥେରାପି ଆମେ କ୍ୟାମ୍ପ କରୁଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆଜି ୱାର୍ଲଡ ଫିଜିଓଥେରାପି ଡେ, ବିଶ୍ୱବ୍ୟାପୀ ଆଜି ଫିଜିଓଥେରାପି ଦିବସ ହିସାବରେ ପାଳନ କରାଯାଏ। ତ ଆଜିକାଲି ସମସ୍ତଙ୍କର ଆଣ୍ଠୁଗଣ୍ଠି, ମାଂସପେଶୀ ଜନିତ ପ୍ରୋବ୍ଲେମ୍, ମାନେ ଅସୁବିଧା ହେଉଛି। ତ ୟାର ସୁବିଧା, ମାନେ ୟାର ନିରାକରଣ ପାଇଁ ସବୁ ତ ଔଷଧରେ ସବୁ ଜିନିଷର ସମାଧାନ ହେଇପାରୁନାହିଁ। ତ ୟା ପାଇଁ ପ୍ରତ୍ୟେକ ଲୋକଙ୍କୁ ଏକ୍ସରସାଇଜ କରିବା ନିହାତି ଦରକାର। ଆଉ କିଛିଟା ଜିନିଷ ଆମର ମାନେ ମେଡ଼ିକାଲରେ କି ଆମର କ୍ଲିନିକ୍ ମାନଙ୍କରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ ବି ଟ୍ରିଟମେଣ୍ଟ କରାଯାଉଛି, ତା ସହିତ ଏକ୍ସରସାଇଜ ଶିଖାହେଉଛି। ଆଉ କିଛିଟା ଆମର ହାତରେ ବିଭିନ୍ନ ପ୍ରକାର ସ୍ପେଶାଲ ଟେକ୍ନିକ୍ ଅଛି, ଯେଉଁ ଟେକ୍ନିକ୍ରେ ଆମେ ଏହାର ଟ୍ରିଟମେଣ୍ଟ କରୁଅଛୁ। ତ ଇଭିନ୍ ଏବେ ଯେଉଁ କୋଭିଡ଼ ସମସ୍ୟା ଚାଲିଛି, କୋଭିଡ଼ରେ ବର୍ତ୍ତମାନ ବହୁତ ଆର୍ଟିକଲ ବାହାରୁଛି ଆଉ ରିସର୍ଚ୍ଚ ହେଉଛି ଯେ କୋଭିଡ଼ ଟ୍ରିଟମେଣ୍ଟ ମାନେ ସରିଲା ପରେ, ଯେଉଁମାନେ ଠିକ୍ ହେଲା ପରେ ବି ଯେଉଁମାନଙ୍କର ଲଙ୍ଗ ପ୍ରୋବ୍ଲେମ୍ ବି ବାହାରୁଛି, ଯେଉଁଟା ଲଙ୍ଗ ଫାଇବ୍ରୋସିସ୍ ବି ହେଇଯାଉଛି, ଯେଉଁମାନଙ୍କର ନିଶ୍ୱାସ ନେବାରେ ବି ଅସୁବିଧା ହେଉଛି, ତ ତାଙ୍କ ପାଇଁ ବି ଆମର breathing, different kind of breathing exercise ବି ଆମେ ଶିଖାଉଛୁ, ଯେଉଁଟାକି ତାଙ୍କୁ କୋଭିଡ଼ରୁ ସୁସ୍ଥ ହେଲା ପରେ ଲଙ୍ଗ ଜନିତ ସମସ୍ୟାରୁ ଟିକେ ରକ୍ଷା କରୁଅଛି। ତ ବିଶ୍ୱ ଫିଜିଓଥେରାପି ଦିବସ ଉପଲକ୍ଷେ ହିଁ ଆମେ ଆଜି ଏଇଟା ଫ୍ରି ମାଗଣାରେ ଆମେ ମାନେ ସ୍ୱାସ୍ଥ୍ୟ ଫିଜିଓଥେରାପି ସ୍ୱାସ୍ଥ୍ୟ ଶିବିର କରୁଅଛୁ।
ହ୍ୟାଲୋ ଭିଉଅର୍ସ, ମୁଁ ଶୁଭଜିତ ବେହେରା, ଡକ୍ଟର ଶୁଭଜିତ ବେହେରା, ଫିଜିଓଥେରାପିଷ୍ଟ, IMS and SUM hospital, Bhubaneswar. ଆଜି ଆମର ୱାର୍ଲଡ ଫିଜିଓଥେରାପି ଡେ। ସେଥିପାଇଁ ଆମେ ସାଇ ସିଦ୍ଧ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଗୋଟେ ଫ୍ରି ଫିଜିଓଥେରାପି କ୍ୟାମ୍ପ କରୁଛୁ ହରେକୃଷ୍ଣପୁର ପୁରୀ, ବୀର ହରେକୃଷ୍ଣପୁର ପୁରୀ। ସେଥିପାଇଁ ଆମର ମେନ୍ ଟାର୍ଗେଟ୍ ଥିଲା ରୁରାଲ୍ ଏରିଆରେ ଯେଉଁ ପେସେଣ୍ଟ ମାନେ ଆମର ଅଛନ୍ତି, ତାଙ୍କୁ ଆମେ ଫିଜିଓଥେରାପି ଓ ତା'ର ରିଲେଟେଡ଼ କେମିତି ଅଛି ଆମର ଟେକ୍ନିକାଲ୍ ଇସ୍ୟୁ, ସେଗୁଡ଼ାକୁ ବୁଝେଇବୁ ଆଉ ତାଙ୍କୁ ଫିଜିଓଥେରାପି କେମିତି ଭ୍ୟାଲୁଟାକୁ ଆମେ ତାଙ୍କୁ ଦେଖେଇବାର ଅଛି, ସୋ that ସେ ଏକ୍ସରସାଇଜ୍ ମାଧ୍ୟମରେ ସେ ତାଙ୍କର ଆଣ୍ଠୁଗଣ୍ଠି କିମ୍ବା ପାରାଲିସିସ୍ ଜନିତ ଯେଉଁ ପୀଡ଼ିତ ଅଛନ୍ତି ରୋଗରେ, ସେଟା କେମିତି ସମାଧାନ କରିପାରିବେ। ସେଥିପାଇଁ ଆମେ ପ୍ରାୟ ମୁଁ ଆଉ ମୋର ସହଯୋଗୀ ଡକ୍ଟର ସିଦ୍ଧାର୍ଥ ପାତ୍ର ଦୁଇ ଜଣ ମିଶି କ୍ୟାମ୍ପ, ଫିଜିଓଥେରାପି କ୍ୟାମ୍ପ ଅର୍ଗାନାଇଜ୍ କରିଛୁ।
ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଆଶ୍ୱିନ କୃଷ୍ଣପକ୍ଷ ଷଷ୍ଠୀର ପ୍ରତ୍ୟୁଷ 5ଟା 41 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟାନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
नमस्ते तु बलराम, नमस्ते मुषलायुधा, नमस्ते रेवतीकान्त, नमस्ते भक्तवत्सलम्, नमस्ते बलिनां श्रेष्ठ, नमस्ते धरणीधरा, प्रलम्बारी नमस्तुभ्यं।
ବଗଳା ଧର୍ମଶାଳାର ଜମି ବିକ୍ରୟ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲିଥିବା ଧାରଣା କାର୍ଯ୍ୟକ୍ରମ ମଙ୍ଗଳବାରକୁ 17 ଦିନରେ ପହଞ୍ଚିଛି। ପାର୍ଟିର ପ୍ରାକ୍ତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଧାରଣାସ୍ଥଳରେ ବସି ରହିଥିବା ପରିଲକ୍ଷିତ ହୋଇଥିଲା। ପୁରୀ ବେଳାଭୂମିରେ ନିର୍ମାଣ କରାଯିବ ମତ୍ସ୍ୟ ଅବତରଣ କେନ୍ଦ୍ର। ପେଣ୍ଠକଟାରେ ଏଥିପାଇଁ ଜମି ଚିହ୍ନଟ କରାଯାଇଛି। ସେଠାରେ ମାଛଧରା ବୋଟ୍ଗୁଡ଼ିକ ଯେପରି ସୁରକ୍ଷିତ ଭାବରେ ରହିପାରିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଏହା ସମେତ ପେଣ୍ଠକଟାରେ ସାମୁଦ୍ରିକ ମାଛ ଗୋଦାମ ନିର୍ମାଣ କରାଯିବା ନିମନ୍ତେ ମଧ୍ୟ ପ୍ରସ୍ତାବ ରହିଛି। ପେଣ୍ଠକଟା ଏବଂ ବାଲିନୋଳିଆ ସାହିର ତେଲୁଗୁ ଭାଷାଭାଷୀ ମତ୍ସ୍ୟଜୀବୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ପ୍ରଶାସନ ଏହି ଉଦ୍ୟମ ଆରମ୍ଭ କରିଛି। ରାଜ୍ୟ ମତ୍ସ୍ୟ ନିର୍ଦ୍ଦେଶକ ସ୍ମୃତିରଞ୍ଜନ ପ୍ରଧାନ ସୋମବାର ଦିନ ପୁରୀ ଆସି ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରିଛନ୍ତି। ସମୁଦ୍ରରେ ମାଛ ଧରିବା, ମାଛଧରା ଡଙ୍ଗା ଅବତରଣ ଏବଂ ସୁସ୍ଥ ପରିବେଶରେ ସମୁଦ୍ର ମାଛର ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବା ଦିଗରେ ରାଜ୍ୟ ସରକାର ଚିନ୍ତା କରୁଥିବା ସେ ସୂଚନା ପ୍ରଦାନ କରିଛନ୍ତି। ଏଭଳି ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ପୂର୍ବ ଅଭିଜ୍ଞତା ଥିବା ଏକ ବୈଶ୍ୱିକ ସଂସ୍ଥା ଦ୍ୱାରା ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ, ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକ ଦେବାନନ୍ଦ ଭଞ୍ଜ, ଜିଲ୍ଲା ମୁଖ୍ୟ ଅଧିକାରୀ ଦେବେନ୍ଦ୍ର ବେହେରା ଓ ରାଜସ୍ୱ ନିରୀକ୍ଷକ ବସନ୍ତ କୁମାର ମହାନ୍ତି ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରାୟ ସମସ୍ତ ପରିବାର ଦର ଏବେ ଆକାଶ ଛୁଆଁ। ସବୁ କଞ୍ଚା ପରିବାର ଦର କିଲୋ ପ୍ରତି 50 ଟଙ୍କାରୁ ଉପରେ। ବଜାରକୁ ବ୍ୟାଗ୍ ନେଇଗଲେ 200 ଟଙ୍କାରେ ବ୍ୟାଗ୍ ଅଧା ଭରୁଛି। ବେପାରୀ କହୁଛି ବାହାର ରାଜ୍ୟରୁ ପରିବା ଆସୁଛି। ରାଜ୍ୟ ଭିତରେ ବନ୍ୟା ପାଣିରେ ଚାଷ ଜମି ବୁଡ଼ି ରହିଛି। ସୀମିତ ପରିବା ଆସୁଥିବା ବେଳେ ବଜାରରେ ଚାହିଦା ବଢ଼ିଯାଉଛି। ତେଣୁ ପରିବାର ଦର କମିବାର ନାହିଁ। ପ୍ରଶାସନ ମଧ୍ୟ ଏ ଦିଗରେ ନୀରବ ରହିଛି। ପରିବା ଦର ଉପରେ ପ୍ରଶାସନର ନିୟନ୍ତ୍ରଣ ନାହିଁ। ଖୁଚୁରା ବେପାରୀ କହୁଛନ୍ତି, ହୋଲସେଲର ଯାହା ଦର ନେଉଛି ତଦନୁସାରେ ପରିବା ଦର ରହୁଛି। କୋଭିଡ କଟକଣା ଯୋଗୁଁ ପରିବା ବଜାର ମାନ୍ଦା ଥିଲା। ଏବେ ସେପ୍ଟେମ୍ବର 1 ତାରିଖରୁ ବଜାର ଅବସ୍ଥା ସୁଧୁରିବାରେ ଲାଗିଛି। ଉପାର୍ଜନ ହରାଇଥିବା ଲୋକମାନେ ବି ବିକଳ୍ପ ରୂପେ ପରିବା ବେପାର କରୁଛନ୍ତି। ତେଣୁକରି ଲାଭ ଛାଡ଼ିବାକୁ କେହି ରାଜି ନୁହନ୍ତି। ଏହାର ପ୍ରଭାବ ହାଣ୍ଡିଶାଳ ଉପରେ ସିଧା ପଡୁଛି। ଲକଡାଉନ ଆରମ୍ଭ ବେଳେ ପ୍ରଶାସନ ବିଭିନ୍ନ ଦର ତାଲିକା ଘୋଷଣା କରିଥିଲା। ଏବେ ଦର ନିୟନ୍ତ୍ରଣ ପାଇଁ ସମୟ ନାହିଁ ବୋଲି ଜଣେ ଅଫିସର କହିଛନ୍ତି। ସହରକୁ ଯାତ୍ରୀ ଏବେ ଆସୁନାହାନ୍ତି। ଯାତ୍ରୀ ଗହଳି ବଢ଼ିଲେ ପରିବାର ଦର ଜନିତ ଯନ୍ତ୍ରଣା ବଢ଼ିଯାଆନ୍ତା ବୋଲି ସହରବାସୀ କହୁଛନ୍ତି। 3 ଲକ୍ଷ ଲୋକଙ୍କ ଚାହିଦା ପୂରଣ ପାଇଁ ଯାହା ବି ପରିବା ବଜାରକୁ ଆସିଥାନ୍ତା, କିନ୍ତୁ ବନ୍ୟା ସେହି ଆଶାକୁ ମାରିଦେଇଛି। ମଙ୍ଗଳବାର ଦିନ ଖୁଚୁରା ପରିବା ବଜାର ପକେଟ ଖାଲି କରିବା ସ୍ଥିତି ସୃଷ୍ଟି କରିଥିଲା। ପୋଟଳ କିଲୋ ପ୍ରତି 80 ଟଙ୍କା, କଲରା 60 ଟଙ୍କା, ସାରୁ 50 ଟଙ୍କା, କାକୁଡ଼ି 50 ଟଙ୍କା, ଭେଣ୍ଡି 60 ଟଙ୍କା, ଟମାଟୋ 60 ଟଙ୍କା, ରସୁଣ କିଲୋ ପ୍ରତି 160 ଟଙ୍କା, ବାଇଗଣ 60 ଟଙ୍କା, ବିନ୍ସ 120 ଟଙ୍କା, କାଙ୍କଡ଼ 160 ଟଙ୍କା, ଜହ୍ନି 50 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା ଓ ଆଳୁ 32 ଟଙ୍କାରେ ବିକ୍ରି ହେଉଥିଲା। ବନ୍ୟାରେ ପରିବା ଫସଲ ନଷ୍ଟ ହୋଇଯାଇଥିବାରୁ ପରିବା ଦର ନିକଟରେ କମିବାର ଆଶା ନାହିଁ ବୋଲି ଜଣେ ବେପାରୀ କହିଛନ୍ତି। କାମଧନ୍ଦା ନଥାଇ ଲୋକ ଅଭାବରେ ରହିଥିବା ବେଳେ ପରିବା ଦର ବୃଦ୍ଧି ବାଧୁଛି ବୋଲି ଜଣେ ଖାଉଟି କହିଛନ୍ତି। କରୋନା ଲକଡାଉନ ଠାରୁ ପରିବା ଦର ଅଧିକ ବାଧୁଛି। ଖାଉଟିଙ୍କ ଉପରେ ଏବେ ପରିବା ଦର ବୃଦ୍ଧି ବଡ଼ ବୋଝ ହୋଇ ପଡ଼ିଛି ବୋଲି ସାଧାରଣ ଖାଉଟି ବିଚାର କରୁଛନ୍ତି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।